ଅବ୍ୟବସ୍ଥା ଘେରରେ ଖଟୁଆକୁଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ 4 ଜଣ ଶିକ୍ଷକ ରହିଛନ୍ତି। ସମ୍ପ୍ରତି ସରକାର ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସ୍କୁଲଗୁଡ଼ିକର ରୂପାନ୍ତରିତ କରାଯାଇ ବିଭିନ୍ନ ଉନ୍ନତିକରଣ ବ୍ୟବସ୍ଥା କରି ଶିକ୍ଷାନୁଷ୍ଠାନରେ ଶିକ୍ଷାର ଭିତ୍ତିଭୂମିର ବିକାଶ କରିଚାଲିଥିବା ବେଳେ ଖଟୁଆକୁଦା ଗ୍ରାମରେ ଶିକ୍ଷାନୁଷ୍ଠାନଟି ବହୁ ପୁରାତନ ହୋଇଥିଲେ ମଧ୍ୟ ବିଦ୍ୟାଳୟଟିର ରହିଥିବା ଅବ୍ୟବସ୍ଥା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ପାଠପଢ଼ା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି କରୁଛି। ବର୍ଷା ଦିନ ହେଲେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଶିକ୍ଷକ ଓ ଅଭିଭାବକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି ନିଷ୍କାସନ ହୋଇନପାରି ଦୀର୍ଘ ଦିନ ପର୍ଯ୍ୟନ୍ତ ଜମି ରହୁଛି, ଯାହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ସ୍କୁଲ ପରିଚାଳନା କମିଟି ସଭାପତି ଶବର କୁମାର ତରାଇ, ଗ୍ରାମ୍ୟ କମିଟି ସଭାପତି ବୃନ୍ଦାବନ ପ୍ରଧାନ, ବିଦ୍ୟାଳୟ କମିଟି ସଦସ୍ୟ ଲୋକନାଥ ତରେଇ, ବିପ୍ରଚରଣ ସାହୁ, ପ୍ରମୋଦ ପ୍ରଧାନ, ଧନୁ ସାହୁ ପ୍ରମୁଖ ସ୍କୁଲ ପରିଚାଳନା ଓ ଗ୍ରାମ୍ୟ କମିଟି ପକ୍ଷରୁ ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଏନେଇ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପରିଚାଳନା କମିଟି ସଭାପତି ଶବର କୁମାର ତରାଇ କହିଛନ୍ତି।
ମୁଁ ଶବର କୁମାର ତରେଇ, ଖଟୁଆକୁଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ଦୀର୍ଘ 66 ବର୍ଷ ହେଲା ଏହି ସ୍କୁଲ ସ୍ଥାପିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହାର ବିଭିନ୍ନ ସମସ୍ୟା ଲାଗି ରହିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କର ମଧ୍ୟ କୌଣସି ସମାଧାନ ହୋଇନାହିଁ, ଯାହାଫଳରେ ଏଠାରେ ପଢ଼ୁଥିବା ପ୍ରାୟ 70 ଜଣ ଛାତ୍ରଛାତ୍ରୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ପରିଚାଳନା କମିଟି ଏବଂ ଗ୍ରାମ କମିଟି ତରଫରୁ ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେଉ। ଯଦି ଦୃଷ୍ଟି ନ ଦେବ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏଠାରେ ପାନୀୟ ଜଳ ସମସ୍ୟା ରହିଛି, ସ୍କୁଲ ପାଚେରୀ ନାହିଁ ଏବଂ ଦ୍ୱିତୀୟତଃ ମୁଖ୍ୟତଃ ଭାବେ ସ୍କୁଲ ପରିସର ଭିତରେ କୌଣସି ପ୍ରକାର ମାନେ ମରମ ହେଉ କି ବାଲି ହେଉ କିଛି ନ ପଡ଼ୁଥିବା ଯୋଗୁଁ ବର୍ତ୍ତମାନ ଘାସ, କାଦ ଏବଂ ପାଣି ପଛ ପଛ ଭିତରେ ପିଲାମାନେ ଯିବା ଆସିବା କରୁଛନ୍ତି, ଶିକ୍ଷକମାନେ ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏଠାରେ ଏହି ଘାସ ଯୋଗୁଁ ବହୁ ସରୀସୃପ ମଧ୍ୟ ରହୁଛନ୍ତି, ଯାହାଫଳରେ ଛୋଟ ଛୁଆମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ସ୍କୁଲ। ତେଣୁ ଆମେ ଏଠି ପ୍ରଶାସନକୁ ନିବେଦନ କରୁଛୁ, ଏହାର ସ୍ଥାୟୀ ପ୍ରତିକାର ପାଇଁ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁ, ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।